ଏଇଟା ତ ଗୋଟେ ପୋଲ ଫୋଲ ଭଳି ଲାଗୁଛି। ବନ୍ୟା ପାଣି କେତେବେଳେ ଆସିବ ଦେଖୁଥିବେ। ହଉ, ଇଏ ତ ଗୋଟେ ଖୁସି ଆଉ। ଏ ମାଲିକ, ଦେଖ ଦେଖ, ଏ ଇଏ କ'ଣ? ଏଇ ମାଲିକ, ପୋଲ ତ ଧସିଗଲା ହେ। ଓ ହୋ ହୋ, ଇଏ ନାନୀ ଆଉ ନନା ଅଳ୍ପକେ ମାଲିକ ବର୍ତ୍ତିଗଲେ। ହେ ମହାପୁରୁ! ଏଇଲେ କ'ଣ ହେଇଥାନ୍ତା କହିଲ? ଦେଖୁଛଟି ମଣି, କୋରାପୁଟ ରାୟଗଡ଼ା 326 ନମ୍ବର ଜାତୀୟ ରାଜପଥରେ ଇଏ ସରସା କାହାଣୀ। ଲଗାଣ ବର୍ଷା ଯୋଗୁଁ ବଙ୍ଗଳାଗୁଡ଼ା ପାଖରେ ଇଏ ପୋଲ ଭୁଷୁଡ଼ି ଗଲା। କୋରାପୁଟ ଲକ୍ଷ୍ମୀପୁର ରାୟଗଡ଼ା ରାସ୍ତାରେ ଗାଡ଼ି ଚଳାଚଳ ପୁରା ଠପ୍ ହେଇଗଲା। ହଁ ପରା, ତିନି ଚକିଆ ଚାରି ଚକିଆ ସିନା ଠପ୍ ହେଲେ ଦି ଚକିଆ କ'ଣ ଠପ୍ ହବ? ହଁ, ସେମାନେ ଏଇ ରକମର ରାଗି ପଡ଼ିଲେ, କ'ଣ କହିବ? ହେଇ ଦେଖୁନ, ଫଟଫଟିଆ କେମିତି ତଳକୁ ଅଣା ହେଉଛି, ଦେଖୁଛଟି? ଯେତେ ଯାହା ହଉ ପଛେ ଲୋକେ ଯିବେ କିନ୍ତୁ ଅଳ୍ପ। ହଁ ମାଲିକ, ଫଟଫଟିଆକୁ ଓହ୍ଲେଇକି ଏପାକୁ ଆଣିଲେ, ନିଜେ ବି ଆସିଲେ। ତାପରେ ତ ହଠାତ୍ ଅଟୋଟା ଖସିଲା। ହେ ମହାପ୍ରଭୁ, ଭାଗ୍ୟ ଭଲ, ଇଏ ନନା ନାନୀ ବଞ୍ଚିଗଲେ। ଏମାନଙ୍କ ସାହସକୁ ମାନିବାକୁ ପଡ଼ିବ। ନାଇଁ ମଣି, ଇଏ ସାହସ ନୁହେଁ, ଇଏ ମାଡା ମାହାବୀର ପ୍ରକୃତି। ହଁ, ଇଏ ତ ପୁରା ବିକୃତି।